ପାଣି ପାଇଁ ଡହଳ ବିକଳ ଲୋକେ। ଧାର୍ଯ୍ୟ ସମୟ ମଧ୍ୟରେ ପାନୀୟ ଜଳ ପ୍ରକଳ୍ପ ନ ସରିବାରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବଢୁଛି ଲୋକଙ୍କ ସମସ୍ୟା। ଠିକା ସଂସ୍ଥା ବିରୋଧରେ ବଢୁଛି ଲୋକଙ୍କ ଆକ୍ରୋଶ। 2021 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 2023ରେ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରହିଥିଲା। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଅବଧି ଶେଷ ହେବା ପରେ ଦୁଇ ଦୁଇ ଥର ବଢ଼ାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ଏହି ପାନୀୟ ଜଳ ପ୍ରକଳ୍ପକୁ କଳ୍ପତରୁ ଠିକା ସଂସ୍ଥା ନିର୍ମାଣ ପାଇଁ ଦାୟିତ୍ୱ ନେଇଛି। ଅଞ୍ଚଳରେ 57ଟି ଓଭରହେଡ୍ ଟାଙ୍କି ମଧ୍ୟରୁ 20ଟି ଟାଙ୍କି ନିର୍ମାଣ ସରିଛି। ପାଇପ୍ ବିଛା କାମ 30% ସରିଥିବା ବେଳେ ଏବେ ବି 70% କାମ ବାକି ରହିଛି। ଜଳ ବିଶୋଧନାଗାର ୟୁନିଟ୍ର କାମ ଏବେ ବି 40% ବାକି ରହିଛି।
ଏଇ ଯେଉଁ ଦେଖିବେ, ସେ ଯେଉଁ ଠିକା ସଂସ୍ଥା ଏତେ ଲେଟ୍ କାମ କରୁଛି ବା ଏତେ ଯେଉଁ ତାର ଅବଧି ସରିଗଲେ ମଧ୍ୟ କିନ୍ତୁ ସେ କାମ ସାରିପାରୁନି, ଏହା ହେଉଛି ସେ ତାଠୁ ସବଲେଟ୍ରେ ନେଇଥିବା ବିଧାୟକମାନଙ୍କର ଠିକାଦାର ଯେଉଁମାନେ ଅଛନ୍ତି, ବିଧାୟକଙ୍କର ନିଜ ଦଳୀୟ ଲୋକ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଏଇ କାମକୁ ସବଲେଟ୍ରେ ନେଇକି ତାଠୁ କାମ କରୁଛନ୍ତି। ସେଇଥିପାଇଁ ହିଁ କାମ ଡେରି ହେଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ବିଧାୟକଙ୍କର ମଧ୍ୟ ହାତ ରହୁଛି ଏବଂ ସେ କଳ୍ପତରୁ ଯେଉଁ ଠିକା ସଂସ୍ଥା ନେଇଛି ତାର ମଧ୍ୟ ଏଥିରେ ହାତ ରହୁଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ କର୍ମଚାରୀ, ସମ୍ପୃକ୍ତ ଅଧିକାରୀ ଏବଂ କଣ୍ଟ୍ରାକ୍ଟରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ସେ ଜଳ ଯୋଗାଣ ପ୍ରକଳ୍ପ କେବଳ କାଗଜ କଲମରେ ସୀମିତ ହୋଇକି ରହିଛି। ଲୋକମାନେ ଟୋପାଏ ପାଣି ପାଇବା, ପିଇବା ପାଣି ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ନିବେଦନ କରିବି ଜନସାଧାରଣଙ୍କ ତରଫରୁ ଜଣେ ଆଇନଜୀବୀ ହିସାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ କହିଦେବାକୁ ଚାହେଁ ବିଭାଗୀୟ ଅଧିକାରୀମାନଙ୍କୁ, ଏମାନେ କାହିଁକି ଏତେ ଲେଟ୍ କରୁଛନ୍ତି, କ'ଣ ପାଇଁକି? ଠିକାଦାରମାନଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି ନା ଆଉ କ'ଣ? ତାଙ୍କର କ'ଣ ଲୋକଙ୍କର ଆଉ କେତେ ଦିନ ପରେ ଲୋକକୁ ପାଣି ଯୋଗାଇବେ? ଆମେ ଦାବି କରୁଛୁ ତୁରନ୍ତ ମେଗା ପ୍ରୋଜେକ୍ଟକୁ, କନ୍ଦରପୁର ଠାରେ ତିଆରି ହେଉଥିବା ମେଗା ପ୍ରୋଜେକ୍ଟ ତୁରନ୍ତ କମ୍ପ୍ଲିଟ୍ କରାଯାଉ ଏ ତୁରନ୍ତ ଏଇ ପାଣିର ସମସ୍ୟା ସମୟରେ ତୁରନ୍ତ ପାଣି ଯୋଗାଇ ଦିଆଯାଉ, ନହେଲେ ବିରାଟ ବିପ୍ଳବ ହେବ ଏବଂ ଆନ୍ଦୋଳନ କରିବାକୁ ଆମେ ପ୍ରସ୍ତୁତ ହେଉଛୁ।
ପୂର୍ବ ବିଜେଡି ସରକାର ପ୍ରକଳ୍ପ ଘୋଷଣା କରି ଧାର୍ଯ୍ୟ ସମୟରେ କାମ ସାରିନଥିଲେ। ରାଜ୍ୟରେ ସରକାର ବଦଳିଛି, କିନ୍ତୁ କିଛି ନିର୍ବାହୀ ଅଧିକାରୀଙ୍କ ମନମାନି ଏବେ ବି ଚାଲିଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ପ୍ରକଳ୍ପ ମନ୍ଥର ନିର୍ମାଣକୁ ନେଇ ପ୍ରଶ୍ନ କରିବାରୁ ଆମ ଆଠଗଡ଼ ଅର୍ଗସ ପ୍ରତିନିଧିଙ୍କୁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଅଧିକାରୀ ନାଚିନ ମିଶ୍ର ଦୁର୍ବ୍ୟବହାର କରିବା ସହିତ ଧମକ ଦେଉଥିବା ଦେଖିବାକୁ ମିଳିଛି।
ଜଳ ନ ପାଇଲେ ମଣିଷ ମରିଯିବ। ଏଇ ଯେଉଁ ଖରା ହେଉଛି, ଆ ଦେହରେ ପାଣି ନ ପାଇବାକୁ ଲୋକ ଛଟଛଟ ହେଉଛନ୍ତି, ବହୁତ ଦୂର ଦୂରାନ୍ତରକୁ ଯାଉଛନ୍ତି ପାଣି ଆଣିବା ପାଇଁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଆଜ୍ଞା, ଏଇ 2025ରେ ୟାର ସବୁ ସମୂଳ ସମାଧାନ କରି ସମସ୍ତଙ୍କ ଘରେ ଘରେ ପାଣି ବ୍ୟବସ୍ଥା କରାଯାଉ। ଯେଉଁ ସରକାର 275 କୋଟି ଟଙ୍କା ବ୍ୟୟବହୁଳରେ କରାଯାଇଛି ସେ ଜିନିଷ, ସେ ଠିକାଦାର ହୁଅନ୍ତୁ, ସେ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ହୁଅନ୍ତୁ, ସମସ୍ତେ ମିଳିମିଶି କାମ କରି କେମିତି ଲୋକଙ୍କୁ ପାଣି ଦିଅନ୍ତୁ ଆଜ୍ଞା, ହଇରାଣ କରନ୍ତୁ ନାହିଁ।
ଆପଣ ଲେଖା ହେଇଛି ଦେଖେଇ ପାରିବେନି? ହଁ, କୁହନ୍ତୁ, ଆପଣ କ'ଣ ପାଇଁ ଦେଖେଇ ପାରିବେନି ଟିକେ କୁହନ୍ତୁ। ଡାକନ୍ତୁ।
ଅଲଗା କାମଟାକ ଯେଉଁ ଆମର ଯେଉଁ ଓଭରହେଡ଼୍ ଟାଙ୍କି ଆମର 56ଟା ପଞ୍ଚାୟତ ଟୋଟାଲ୍ 57ଟି ଟାଙ୍କି ହେବାର ଅଛି। ସେଥିରୁ ଆମର ହେଉଛି ଆମର 20ଟି ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ସରିଗଲାଣି, ଆଉ ବାକି କାମ ଚାଲିଛି, ଏମିତି ସବୁ ଅଛି। ଆଉ
2019 ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଆଠଗଡ଼ ଅଞ୍ଚଳରେ ଭୋଟ ବ୍ୟାଙ୍କ ପାଇଁ ପ୍ରକଳ୍ପ ଘୋଷଣା କରିଥିବା ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟରେ ସରକାର ବଦଳିବା ପରେ ଏହି ପ୍ରକଳ୍ପଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।